ବିଜେଡିକୁ ଭଲ ପାଉଥିବା ସମସ୍ତେ ଏବେ କହୁଛନ୍ତି ବିଜେଡି ଶକ୍ତିଶାଳୀ ହେଉଛି। କିଏ ଆସୁଛି ନ ଆସୁଛି ସେଟା ଦୋସରା କଥା। ଆଜି ଆସିନାହାନ୍ତି, କାଲି ଆସିବେ। ଆଜି ରାଗିଛନ୍ତି, ଆଜି ରୁଷିଛନ୍ତି, କାଲି ମାନ ଭଞ୍ଜନ ହେବ, କାଲି ସମସ୍ତେ ବିଜେଡିରେ ରହିବେ। ଯେଉଁମାନେ ବିଜେଡିରେ ଥିଲେ ସେମାନେ ବିଜେଡିକୁ ପୁଣି ଆସିବେ। ଏକଥା ଏବେ ବିଜେଡିକୁ ଭଲ ପାଉଥିବା ବିଜେଡି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚା ଏମିତି କରୁଛନ୍ତି କି କେନ୍ଦ୍ରାପଡ଼ାର ଝିଅ ସୁଜାତା ଆସିଲେ, ଏବେ କେନ୍ଦ୍ରାପଡ଼ାର ଝିଅ ଚାମେଲି ବି ଆସିବେ। କାରଣ ଚାମେଲି ଘଟଣା ଏବେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏବେ ଚାମେଲିକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଚାମେଲିର ସାହସକୁ ପ୍ରଶଂସା କରୁଛନ୍ତି। ଚାମେଲି ଯେଉଁଭଳି ଭାବରେ ନିର୍ଯାତିତ ହୋଇଛି, ପୋଲିସ ଠାରୁ ମାଡ଼ ଖାଇଛି, ଗାଡ଼ି ଭିତରେ ମାଡ଼ ଖାଇଛି, ଜେଲରୁ ବେଲରେ ଆସିଛି, ଡାକ୍ତରଖାନାରେ 8 ଦିନ ରହିଛି, ଆଉ ତାପରେ ବି ସେ ଏସ୍ପି ଅଫିସ ଆଗରେ ଧାରଣା ଦେଇଛି। ଏବେ ବି 3 ଦିନ ସମୟ ଦେଇଛି ବାକି 3 ଜଣଙ୍କୁ ଗିରଫ କରିବା ପାଇଁ। ବିଡିଓ ଆଇଏଏସ୍ଙ୍କୁ ନିଲମ୍ବିତ କରିବା ପାଇଁ ଦାବିପତ୍ର ଦେଇଛି। କାରଣ ଏମାନେ ସମସ୍ତେ ମିଶି କାହା କଥାରେ ଚାପରେ ଆସି ସରପଞ୍ଚ ଚାମେଲିଙ୍କୁ ନିର୍ଯାତନା ଦେଇଥିଲେ, ମାନସିକ ନିର୍ଯାତନା ଦେଇଥିଲେ, ଇଆଡ଼ୁ ସିଆଡ଼ୁ ଖରାପ କଥା କହିଥିଲେ। ଆଉ ଏହାରି ଭିତରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ଆହୁରି 3 ଜଣଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଉଛି। ଆଉ ଏହାରି ଭିତରେ ଚାମେଲିର ଚର୍ଚ୍ଚା ସବୁଠି ହେଉଥିବା ବେଳେ ଏବେ ବିଜେଡିକୁ ଚାମେଲିକୁ welcome କରିବା ପାଇଁ ବିଜେଡି କର୍ମୀମାନେ ସ୍ୱତଃପ୍ରତ ଭାବେ ଲାଗିଗଲେଣି। କେନ୍ଦ୍ରାପଡ଼ାରେ ଏବେ ଚାମେଲି ଆଉ ସୁଜାତାଙ୍କୁ ନେଇ ଚର୍ଚ୍ଚା ହେଲାଣି କି ସୁଜାତା ଆସିବା ପରେ ଚାମେଲିଙ୍କୁ ଭେଟିବେ, ଚାମେଲିଙ୍କ ସହିତ କଥା ହେବେ ଆଉ ଚାମେଲିଙ୍କୁ ଦଳରେ ସାମିଲ କରିବେ ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏବେ ସବୁଠି ହେଲାଣି। ଏ ଚର୍ଚ୍ଚା କେତେ ସତ କେତେ ମିଛ ଆଉ କିଛି ଦିନ ପରେ ଜଣାପଡ଼ିବ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ